ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଦୀଘା ଜଗନ୍ନାଥ ମନ୍ଦିରରୁ ହଟିବ ଧାମ ଶବ୍ଦ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଦେଲେ ପ୍ରତିଶ୍ରୁତି, ଦୀଘା ଜଗନ୍ନାଥ ଧାମ ବଦଳରେ ହେବ ଦୀଘା ଜଗନ୍ନାଥ ସଂସ୍କୃତି କେନ୍ଦ୍ର। ଯେଉଁ କଥାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା, ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୂର୍ବ ସରକାର ଧାମ ଶବ୍ଦ ଯୋଡ଼ିଥିଲେ। ଯେଉଁ ମମତା ଦିଦିଙ୍କ ସରକାର ଥିଲା, ଯେଉଁ ଦୀଘାରେ ମନ୍ଦିର କରାଯାଇଥିଲା, ସେଠି ଜଗନ୍ନାଥ ଧାମ ଲେଖାଯାଇଥିଲା। ତାକୁ ନେଇ ଓଡ଼ିଆଙ୍କ ମନରେ ଅନେକ କଷ୍ଟ ହୋଇଥିଲା ଏବଂ ଜଗନ୍ନାଥ ସଂସ୍କୃତି ଲୋକ ମଧ୍ୟ ବିରୋଧ କରିଥିଲେ ଏବଂ ସନାତନ ଧର୍ମ ବିରୋଧୀ ଥିଲା। ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚିଠି କରିଛନ୍ତି, ତୁରନ୍ତ ଧାମ ଶବ୍ଦ ହଟିବ ଏବଂ ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ପଠାଇଛନ୍ତି ଓଡ଼ିଶା ସରକାରଙ୍କ ମାଧ୍ୟମରେ ଚିଠି। ଏଥିପାଇଁ କ୍ୟାବିନେଟରେ ପ୍ରସ୍ତାବ ପାରିତ କରାଯିବ ବୋଲି ଶୁଭେନ୍ଦୁ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି। ସକାଳେ ଧାମ ଶବ୍ଦ ହଟିବାକୁ ନେଇ ଚିଠି କରିଥିଲେ ମୁଖ୍ୟମନ୍ତ୍ରୀ। ଦୀର୍ଘ ଦିନ ଧରି ଧାମ ଶବ୍ଦ ହଟାଇବାକୁ ହେଉଥିଲା ଦାବି। ଇଏ ହେଉଛି ବର୍ତ୍ତମାନର ବଡ଼ ସୂଚନା। ନିଶ୍ଚିତ ଭାବରେ ଦୀଘାରେ ଯେଉଁ ଜଗନ୍ନାଥ ଧାମ ପାଇଁ ବିବାଦ ସୃଷ୍ଟି ହୋଇଥିଲା, ସେ ବିବାଦର ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଧାମ ଶବ୍ଦ ହଟିବ। ପୁରା ଭାରତବର୍ଷରେ, ପୁରା ପୃଥିବୀରେ ଗୋଟିଏ ଧାମ, ସିଏ ହେଉଛି ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ। ଇଏ ବାସ୍ତବରେ ଯେତେବେଳେ ଦୀଘାରେ ଗୋଟିଏ ଧାମ ଶବ୍ଦ ଆସିଲା, ତାକୁ ନେଇ ଚର୍ଚ୍ଚା ହେଲା ଏବଂ ତାକୁ ନେଇ ବିରୋଧ କରାଯାଉଥିଲା, ସେତେବେଳର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆକୁ ସମର୍ଥନ କରିଥିଲେ, କୌଣସି ପ୍ରତିକ୍ରିୟା ପୁରୀ ପ୍ରତିକ୍ରିୟା ରଖିଥିଲେ। ବର୍ତ୍ତମାନ ସିଧାସଳଖ ପୁରୀର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠୁ ଆଲୋଚନା କରିବା ବାସ୍ତବରେ କ'ଣ ରହିଛି ବର୍ତ୍ତମାନ। ଜଗବନ୍ଧୁ, ମୋତେ ଶୁଣିପାରୁଛନ୍ତି? ଜଗବନ୍ଧୁ, ଶୁଣିପାରୁଛନ୍ତି?
ଆଜ୍ଞା।
ଅନେକ ଦିନ ଧରି ଯେଉଁ ଜଗନ୍ନାଥ ଧାମର କଥା ରହିଥିଲା ଯେ ଦୀଘାରେ ରହିଛି, ତାକୁ ବିବାଦ କରାଯାଉଥିଲା। ବର୍ତ୍ତମାନ ପୁରୀ ସାଂସଦ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚିଠି ଲେଖିବା ଦ୍ୱାରା ଇଏ ଧାମ ଶବ୍ଦ ଉଠିବ ବୋଲି ଚର୍ଚ୍ଚା କରାଯାଉଛି। କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ରୂପେ ଖାଲି ଦୀଘା ଜଗନ୍ନାଥ ଧାମ ନାମଟା ଉଠିଗଲା ପରେ ସେଠୁ ଯାହା ଓଡ଼ିଶାବାସୀଙ୍କ ମନରେ, 4.5 କୋଟି ଜଗନ୍ନାଥ ପ୍ରେମୀ ଅଛନ୍ତି, ବିଶ୍ୱରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଆଶ୍ୱସ୍ତିକର ଖବର। କାରଣ ବିଗତ ଦିନରେ ଯୋଉ ବିଗତ ସରକାର ଥିଲେ, ମମତା ବାନାର୍ଜୀଙ୍କ ସରକାର ଥିଲେ, ସେତେବେଳେ ସିଏ ଆତ୍ମଗର୍ବର ସହିତ ଯାହା ଭୋଟର କୁହନ୍ତୁ, ଯାହା ଜନତା କୁହନ୍ତୁ, ଯାହା ଜଗନ୍ନାଥ ଭକ୍ତ ବି କୁହନ୍ତୁ, ଆତ୍ମଗର୍ବର ସହିତ ସେମାନେ ଦୀଘାର ଜଗନ୍ନାଥ ଧାମ କରୁଥିଲେ। ଚାରି ଧାମ ଭିତରେ ଗୋଟିଏ ଧାମ, ଶ୍ରେଷ୍ଠ ଧାମ ହେଲା ଜଗନ୍ନାଥ ଧାମ, ଯାହା ଶ୍ରୀକ୍ଷେତ୍ରରେ ମହାପ୍ରଭୁ ନିଜେ ନାରାୟଣ ରୂପୀ ଭଗବାନ ନିଜେ ବିରାଜମାନ କରୁଛନ୍ତି। ଧାମ ଶବ୍ଦ କେବଳ ପୁରୀକି ହିଁ ଶୋଭା ପାଏ, କିନ୍ତୁ ଦୀଘା ହଉ କି ଅନ୍ୟ କୋଉଠି ଧାମ ଶବ୍ଦ ଶୋଭା ପାଏନି। ପରବର୍ତ୍ତୀ ସମୟରେ ପୁରୀ ସାଂସଦ ସମ୍ବିତ ପାତ୍ର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେ ମୁଖ୍ୟମନ୍ତ୍ରୀ ଯେ ବର୍ତ୍ତମାନ ସରକାର ଅଛନ୍ତି ଶୁଭେନ୍ଦୁ ଅଧିକାରୀ, ତାଙ୍କ ପାଖକୁ ଚିଠି ଲେଖିଥିଲେ ଏବଂ ସେମାନେ ଶୁଭେନ୍ଦୁ ଅଧିକାରୀ ତାଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସାଂସଦଙ୍କୁ କହିଛନ୍ତି, ଅତି ଶୀଘ୍ର ଦୀଘାରେ ଜଗନ୍ନାଥ ଧାମ ଉଠିବ, ପୁଣି ଧାମ ଶବ୍ଦ ଉଠିବ।
ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଯେଉଁ ବଡ଼ ଖବର ଉପରେ ବର୍ତ୍ତମାନ ଆପଣଙ୍କର ନଜର ରଖିଥିଲୁ, ଇଏ ହେଉଛି ଯେ ଜଗନ୍ନାଥ ଧାମକୁ ନେଇ ଯେଉଁ ବିବାଦ ସୃଷ୍ଟି ହେଇଥିଲା ଦୀଘାରେ, ବର୍ତ୍ତମାନ ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପିପୁଲ ସିଏମ୍ କୁହାଯାଉଥିବା ମୋହନ ଚରଣ ମାଝୀ ଏବଂ ପୁରୀ ସାଂସଦ ଯେପରି ଚିଠି ଲେଖିଛନ୍ତି, ଶୁଭେନ୍ଦୁ ଅଧିକାରୀ ଆକୁ ନେଇ ଗୁରୁତ୍ୱ ଆରୋପ କରିଛନ୍ତି। ଖୁବ୍ ଶୀଘ୍ର ପୁରୀରୁ ବା ଦୀଘାରୁ ଯେଉଁ ଧାମ ଶବ୍ଦ ହଟିବ। କେବଳ ଭାରତ ବର୍ଷରେ ଗୋଟିଏ ଧାମ, ଚାରି ଧାମରେ ଗୋଟିଏ ଧାମ, ସିଏ ରହିବ ଜଗନ୍ନାଥ ଧାମ। ଏବଂ ପୁରୀରୁ ଯେଉଁ ଲୋକଙ୍କର ରିଆକ୍ସନ୍ ଆପଣ ଶୁଣୁଥିଲେ, ବର୍ତ୍ତମାନ ପୁରୀବାସୀ ଖୁସି ଅନୁଭବ କରିଛନ୍ତି ବା ଓଡ଼ିଶାର ଯେଉଁମାନେ ବିରୋଧ କରୁଥିଲେ ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ଯାହା ହଉ, ଡବଲ ଇଞ୍ଜିନ୍ର ସରକାର ପଶ୍ଚିମ ଓଡ଼ିଶାରେ ଆସିଲା ପରେ ପୁରୀ ଧାମକୁ ନେଇ ଯେଉଁ ବିବାଦ ସୃଷ୍ଟି ହେଇଥିଲା, ସେ ଧାମର ଶବ୍ଦ ଦୀଘାରୁ ହଟିବ। ଦର୍ଶକ ବନ୍ଧୁ।